ବାସି ଅବଢା ବିକ୍ରି ଉପରେ ଲାଗିବ ରୋକ। ଆନନ୍ଦ ବଜାରରୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆନନ୍ଦ ବଜାର ଜଗିବେ ସେନାନିବୃତ୍ତ କର୍ମୀ। ତେବେ ଆନନ୍ଦ ବଜାର ବାସି ଅବଢା ବିକ୍ରି ଉପରେ ଲାଗିବ ରୋକ। ଏନେଇ ପ୍ରସାଦ ବିକ୍ରି ଉପରେ ବାରଣ କରାଯିବ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସୁପକାର ଏବଂ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମୀଙ୍କୁ ନିଯୁକ୍ତ ହେବେ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ପ୍ରାୟ 60 ଜଣ ସେନାନିବୃତ୍ତ କର୍ମୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତ ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ 20ଟି ଯାକ ପଦବୀ ପୂରଣ କରାଯିବ। ସେପ୍ଟେମ୍ବର 1 ତାରିଖରେ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଶିଶୁ କ୍ଷମା କରିବେ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ ହେବ। ନିଯୁକ୍ତି ପରେ ଆନନ୍ଦ ବଜାରରେ ବିଭିନ୍ନ ବିଶୃଙ୍ଖଳା ଉପରେ ଏମାନେ ନଜର ରଖିବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ। ଲିନୁ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ବାସି ଅବଢା ବିକ୍ରି ହେଉଛି ତାକୁ କିଭଳି ଭାବରେ ରୋକାଯିବ ସେ ନେଇ ଏକ ପ୍ରକାର ଆକ୍ସନ ମୋଡକୁ ଆସିଛି ପ୍ରଶାସନ, ଆମେ କହିପାରିବା।
ଅର୍ଚ୍ଚନା, ଦେଖନ୍ତୁ, ଆମେ ଦେଖିଛି ଆନନ୍ଦ ବଜାର ବା ଶ୍ରୀମନ୍ଦିର ଭିତରେ ଅନେକ ସମୟରେ ଅବଢାକୁ ନେଇ ବିଶୃଙ୍ଖଳା ଦେଖା ଦେଇଥାଏ, ମାନେ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଦେଇଥାଏ। ତେବେ ଆନନ୍ଦ ବଜାରରେ କିଭଳି ଭାବରେ ଶୃଙ୍ଖଳିତ ଆସିବ ଏବଂ ଶୃଙ୍ଖଳିତ ଆନନ୍ଦ ବଜାର ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଏବଂ ଯୋଉ ସୁପକାର ସେବାୟତ ମାନେ ରହିଛନ୍ତି, ଅଣସୁପକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବେ। କେବଳ ରାଇଟ୍ସ ଅଫ ରେକର୍ଡ ଯଦି ଆପଣ ଦେଖିବେ, ତାହେଲେ ସୁପକାର ସେବାୟତ ମାନେ ଯୋଉମାନେ ରହିଛନ୍ତି, ସୁଆର ମହାସୁଆର ନିଜଗ୍ର ସେବାୟତ ମାନେ ରହିଛନ୍ତି ବା ସୁଆର ମହାସୁଆର ରହିଛନ୍ତି, ସେମାନେ କେବଳ ହିଁ ରାଇଟ୍ସ ଅଫ ରେକର୍ଡ ଅନୁସାରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅବଢା ମହାପ୍ରସାଦ ବିକ୍ରି କରିପାରିବେ। କିନ୍ତୁ ଏବେ ଯେହେତୁ ବ୍ୟବସାୟିକୀକରଣ ଅବଢାକୁ କରାଯାଉଛି ଏବଂ ଅନେକ ଅଣସୁପକାର ଅର୍ଥାତ ଅନେକ ଅଣ ମହାସୁଆର ବା ସୁଆର ମହାସୁଆର ମାନେ ମଧ୍ୟ ଆନନ୍ଦ ବଜାରରେ ଅବଢା ବିକ୍ରି କରୁଛନ୍ତି। ଏ ନେଇ ଅନେକ ବିଶୃଙ୍ଖଳା ଦେଖାଯାଉଛି। ଅନେକ ସମୟରେ ଭକ୍ତମାନେ ହଟହଟା ହେଉଛନ୍ତି, ମାମଲା ଥାନାକୁ ଯାଉଛି, କୋର୍ଟକୁ ଯାଉଛି। ତେଣୁକରି ଏ ସବୁରେ କିଭଳି ଭାବରେ ସୁଧାର ଆସିବ, ଏ ନେଇ କି 20 ଜଣ ଦକ୍ଷ ଅଫିସର ବା ସେନାର ଯୋଉ ରହୁଛନ୍ତି, ସେନା କର୍ମଚାରୀ ରହିଛନ୍ତି, ନିୟୋଜିତ ହେବେ ସୁରକ୍ଷା କର୍ମୀ ମାନେ ଏବଂ ସମସ୍ତେ ସୁପକାର ଏବଂ ଅଣସୁପକାର ମାନଙ୍କ ଉପରେ ଆନନ୍ଦ ବଜାରରେ ନଜର ରଖିବେ। କିଭଳି କୌଣସି ବିଶୃଙ୍ଖଳା ଆନନ୍ଦ ବଜାରରେ ହେବ ନାହିଁ, କାହିଁକି ନା ମହାପ୍ରଭୁଙ୍କୁ ପାଖକୁ ପ୍ରତ୍ୟେକ ଦିନ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତେଣୁକରି ଅନେକ ସମୟରେ ବା ଅନେକ ପ୍ରତ୍ୟେକ ଦିନ ଯଦି ଦେଖିବେ ତାହେଲେ ଅନେକ କିଛି ସେଠି ଘଟୁଛି ବା ଘଟଣା ଘଟୁଛି, ମହାପ୍ରସାଦକୁ ନେଇ ହଉ ବା ଦର୍ଶନ ବ୍ୟବସ୍ଥାକୁ ନେଇ। ଏଇ ସବୁ ଉପରେ ନଜର ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ କରିଛି। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଏବଂ ପ୍ରଶାସକ ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ PSIL ଏବଂ PL ନାମକ ଦିଟା ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା 30 ତାରିଖ ସୁଦ୍ଧା ପୂରଣ ହେବ। ଅର୍ଥାତ୍ ଆସନ୍ତା 30 ତାରିଖ ସୁଦ୍ଧା ଏଇ ଯୋଉ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଯୋଉ ଆବେଦନକାରୀ ରହିବେ, ସେମାନେ ଆବେଦନ କରିବେ ଏବଂ ସମସ୍ତେ 20 ଜଣ ପଦବୀ ସେଥିରେ ସ୍ଥାନିତ କରାଯିବ, 20 ଜଣଙ୍କୁ ନିଯୁକ୍ତି ଦିଆଯିବ ଏବଂ ସମସ୍ତେ 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଆନନ୍ଦ ବଜାରକୁ ଦିଆଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଉ ଲାଗୁ କରାଯିବ, ଏଥିନେଇ ମଧ୍ୟ ଡ୍ରେସ କୋଡ ଲାଗୁ କରାଯିବ ଏବଂ ଡ୍ରେସ କୋଡ ଲାଗୁ କରାଗଲା ପରେ କୌଣସି ବିଶୃଙ୍ଖଳା ଆସିବ ନାହିଁ। ଏହା ଉପରେ ଯୋଉ ନିଯୁକ୍ତି ରହିବେ, ଯୋଉ ଆଉଟସୋର୍ସିଂ ସଂସ୍ଥା 20 ଜଣ PS ଏବଂ PL ନାମକ ଯୋଉ ଘରୋଇ ସଂସ୍ଥା ରହିଛି, ତା ମାଧ୍ୟମରେ ହିଁ 20 ଜଣ ସେନା କର୍ମଚାରୀ ନିଯୁକ୍ତି ପାଇବେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ବଜାର ଉପରେ ନଜର ରଖିବେ। ଅର୍ଚ୍ଚନା।
ଚିତ୍ର, କାରଣ ଲଗାତାର ଭାବରେ ଅଭିଯୋଗ ମଧ୍ୟ ହେଉଥିଲା ଲିନୁ ଯେ ଯେଉଁ ଆନନ୍ଦ ବଜାରରେ ବାସି ଅବଢା ବିକ୍ରି ହେଉଛି। ଏହା ପୂର୍ବରୁ ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ଯେତେ ଚାହୁଁଥିଲା ମଧ୍ୟ ରୋକିବାକୁ, କିନ୍ତୁ ଏହା ରୋକି ହେଇପାରୁନଥିଲା। ଏହାପରେ ଯେଉଁ ଆକ୍ସନ ନେଇଛି ଶ୍ରୀମନ୍ଦିର ପ୍ରଶାସନ, ଆଶା କରିପାରିବା ଯେ ଏଇ ବାସି ଅବଢା ରୋକି ହେବ ବିକ୍ରି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯେତେବେଳେ ବାସି ଅବଢା ବା ବାସି ମହାପ୍ରସାଦ ବିକ୍ରିକୁ ନେଇକି ଅନେକ ସମୟରେ ଅନେକ ତୁମ୍ବିତୋଫାନ ହେଇଛି, ଅନେକ ବୈଠକ ହେଇଛି, ଅନେକ ନିଷ୍ପତ୍ତି ମଧ୍ୟ ଆସିଛି ଏବଂ ଶେଷରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବିଫଳ ହୋଇଛି ଅନେକ ହାତକୁ ପଦକ୍ଷେପ ନେବା ପରେ, ସେତେବେଳେ ନିଜେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ବିଶୃଙ୍ଖଳା ଦେଖାଯାଉଛି ବୋଲି ମଧ୍ୟ ଅନୁଭବ କରିଛନ୍ତି ଏବଂ ଏ ନେଇ ମଧ୍ୟ ଗୋଟିଏ 20 ଜଣିଆ ପଦବୀର ଯୋଉ ପୋଷ୍ଟ ନିଯୁକ୍ତି ବାହାରିଛି ଏବଂ ସେମାନେ ସେଇ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଆସିବେ ଏବଂ 20ଟା ପଦବୀ ରହିବ, ଯେଉଁମାନେ କି ସ୍ୱତନ୍ତ୍ର ଟ୍ରେନିଂ ନେବେ, ସ୍ୱତନ୍ତ୍ର ଡ୍ରେସ କୋଡ ରହିବ, ସ୍ୱତନ୍ତ୍ର ଆନନ୍ଦ ବଜାର ଓ ଶୃଙ୍ଖଳା ଉପରେ ଏବଂ କିଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ ତା ଉପରେ ନିଜ ଟ୍ରେନିଂ ପାଇବେ ବା ସେମାନଙ୍କୁ ତାଲିମ ଦିଆଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ତାଲିମ ନେବେ ବା ସ୍ୱତନ୍ତ୍ର ଯୋଉ ପ୍ରଶିକ୍ଷଣ ନେବେ, ସେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ବଜାରରେ ଯୋଉ ବାସି ଅବଢା ବିକ୍ରି କରାଯାଉଛି ତା ଉପରେ ସମ୍ପୂର୍ଣ୍ଣ କିପରି ରୋକ ଲାଗିବ, ସେ କେବଳ ତା ଉପରେ ନଜର ରଖିବେ। ଏବଂ ଯୋଉ ଅଣସୁପକାର ମାନଙ୍କୁ କିଭଳି ଭାବରେ ପ୍ରସାଦ ବିକ୍ରି କରିବାର ଯୋଉ ବାରଣ ରହିଛି, କାରଣ ଅଣସୁପକାର ମାନେ ଅନେକ ସମୟରେ ବରାଦି ଅବଢା ରଖିଥାନ୍ତି, ସେଗୁଡାକ ଯେତେବେଳେ ବିକ୍ରି ନ ହେଇଥାଏ ସେଗୁଡାକ ସେମାନେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ବିକ୍ରି କରିଥାନ୍ତି। ୟା ଉପରେ ବିଶେଷ କରି ସେମାନେ ମଧ୍ୟ ନଜର ରଖିବେ। କେବଳ ସୁଆର ମହାସୁଆର ନିଯୋଗ ନୁହନ୍ତି, ସମସ୍ତ ସୁପକାର ମାନେ ହିଁ ମହାପ୍ରସାଦରେ ଯେହେତୁ ବିକ୍ରି କରିବା ପାଇଁ ଅଧିକୃତ ରହିଛନ୍ତି, ଉଭୟ ଅଣସୁପକାର କଥା କୁହନ୍ତୁ ବା ସୁପକାର କଥା କୁହନ୍ତୁ, ସମସ୍ତେ ଉଭୟ ବିକ୍ରି କରିଥାନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିଥାନ୍ତି ଏବଂ ସମସ୍ତେ ମଧ୍ୟ ବାସି ମହାପ୍ରସାଦ ବିକ୍ରି କରିଥାନ୍ତି। ଏ ନେଇ ଏଇ ଯୋଉ 20 ଜଣିଆ ଏକ ପଦବୀ ନିଯୁକ୍ତି କରାଯାଇଛି, ନିଯୁକ୍ତି କରାଯିବ ଏବଂ ସେଇ ନିଯୁକ୍ତିରେ ଯୋଉ ସ୍ୱତନ୍ତ୍ର ତାଲିମ ପ୍ରଶିକ୍ଷଣ ସେମାନଙ୍କୁ ଦିଆଯିବ, ସେମାନେ କେବଳ ସେ ଆନନ୍ଦ ବଜାରର ଶୃଙ୍ଖଳା ଏବଂ ବାସି ମହାପ୍ରସାଦ କିଭଳି ବିକ୍ରି ନ ହବ ସେମାନଙ୍କ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଗୋଟିଏ ତାଲିମ ବା ପ୍ରଶିକ୍ଷଣ ଦିଆଯିବ। ମାନେ ସ୍ୱତନ୍ତ୍ର ଭାବରେ ନଜର ରଖିବ। ଯେତେବେଳେ ଆସନ୍ତା 1 ତାରିଖରୁ ଏଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବା ପଦବୀକୁ ପୂରଣ କରାଯିବ, ତାପରେ ଯେତେବେଳେ ସେମାନେ ନିଜ କାର୍ଯ୍ୟରେ ଯୋଗ ଦେବେ ସେତେବେଳେ ସ୍ପଷ୍ଟ ହବ ଏହାକୁ ରୋକିବାରେ କେତେ ଦୂର ସଫଳ ହେଉଛି। ଏଇ ଯୋଉ ପ୍ରଶିକ୍ଷଣ ପାଇଁ 20 ଜଣ ଯୋଉ ନିଯୁକ୍ତି ନେଉଛନ୍ତି, ଏମାନେ କେତେ ସଫଳ ହେଉଛନ୍ତି ଏବଂ କେତେ ସଫଳ ହଉଛି ଶ୍ରୀମନ୍ଦିର ପ୍ରଶାସନ ବାସି ମହାପ୍ରସାଦ ବିକିବା।